ବାহ ବାରେ ଶ୍ରୀକୃଷ୍ଣ ସାମନ୍ତରାୟ, ବାह! ଆଜି ଏମିତି ଗୋଟାଏ ଚରିତ୍ରରେ ଅଭିନୟ କରିବାକୁ ବାଧ୍ୟ ହେଲୁ ଯେ ତୋ ରକ୍ତ ତତେ ଅବିଶ୍ୱାସ କଲା, ତୋ ନିଜ ପୁଅ ତତେ ଚରିତ୍ରହୀନ ବୋଲି କହି ଧିକ୍କାର କଲା। ଆଉ କଣ ଶୁଣିବାକୁ ବାକି ରହିଲା? ଏ ଈଶ୍ୱର, ଆକାଶଟାକୁ ବଜ୍ର କରି ତମେ ମୋ ମୁଣ୍ଡ ଉପରେ କଚାଡ଼ି ଦିଅ, ମୋର ଅପମୃତ୍ୟୁ ହେଇଯାଉ, ମରିଯାଏ ମୁଁ, ମରିଯାଏ।
ନାଇଁ ନାଇଁ ଆଜ୍ଞା, ସେମିତି କୁହନ୍ତୁନି। ବରଂ ଆପଣଙ୍କ ଦେହରେ ଲାଗିଥିବା ସବୁ ଅପବାଦକୁ ଅଭିଶାପ କରି ଆପଣ ମୋ ମଥାରେ ଅଜାଡ଼ି ଦିଅନ୍ତୁ। କେବଳ ମୋ ଭଳି ଗୋଟିଏ କଳଙ୍କିନୀ ପାଇଁ ଆପଣଙ୍କ ଭଳି ଦେବତାଙ୍କ ଦେହରେ ଆଜି କଳଙ୍କର କଳା ଦାଗ ଲାଗିଯାଇଛି। ମତେ ଅଭିଶାପ ଦିଅନ୍ତୁ, ମୁଁ ଯେମିତି ମରିଯାଏ, ମରିଯାଏ ମୁଁ।
ନାଇଁ ଶାନ୍ତି ଦେବୀ, ଏ ଶ୍ରୀକୃଷ୍ଣ ସାମନ୍ତରାୟର ଆଖି ଦିଟା ମଣିଷ ଚିହ୍ନିବାରେ କେବେ ଭୁଲ କରେନି। ଏଇ କେଇଟା ମୁହୂର୍ତ୍ତର ମିଳାମିଶା ଭିତରେ ତମ ଛଳ ଛଳ ଆଖିର ଝରଣାରୁ ଦେଖିବାକୁ ପାଉଛି ପୁଣ୍ୟବତୀ ଗଙ୍ଗାର ଛାଇ। ଆସୁଛି ଶାନ୍ତି ଦେବୀ, ମୋ ଅସଫଳ ଅଭିନୟ ପାଇଁ ମତେ କ୍ଷମା କରିଦେବ, କ୍ଷମା କରିଦେବ, ମତେ କ୍ଷମା କରିଦେବ।
ଶୁଣନ୍ତୁ,
କଣ ହେଲା
ଆଜି ସନ୍ଧ୍ୟା ପୂର୍ବରୁ ମୁଁ ଯାଇକି ହସ୍ପିଟାଲରେ ପହଞ୍ଚିବି।
ଶାନ୍ତି ଦେବୀ?
ଆପଣଙ୍କ ଝିଅର ଜୀବନ ବଞ୍ଚେଇବା ପାଇଁ ମୋ ଦେହରୁ ସବୁ ରକ୍ତ ନିଗାଡ଼ି ଦେବାକୁ ମୁଁ ପ୍ରସ୍ତୁତ ଅଛି ଆଜ୍ଞା, ପ୍ରସ୍ତୁତ ଅଛି।
ଏମିତି କଣ କହୁଛ ଶାନ୍ତି ଦେବୀ? ଏମିତି କଣ କହୁଛ? ତମର ଏ କଥା ଶୁଣିଲା ପରେ ତମ ମା ପଣିଆକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ନାଇଁ ଆଜ୍ଞା, ବରଂ ଆପଣଙ୍କ ଭଳି ଦେବତାଙ୍କ ପାଦ ଧୂଳି ପାଇ ଏ ଅଭିଶପ୍ତା ଏ ଜନ୍ମରୁ ମୁକ୍ତି ପାଇଯାଉ, ମୁକ୍ତି ପାଇଯାଏ ମୁଁ, ମୁକ୍ତି ପାଇ।
ଭଗବାନ ତମକୁ କୋଟିଏ ପରମାୟୁ ଦେଇ ବଞ୍ଚେଇ ରଖନ୍ତୁ ଶାନ୍ତି ଦେବୀ, କୋଟିଏ ପରମାୟୁ ଦେଇ ବଞ୍ଚେଇ ରଖନ୍ତୁ। ଆସୁଛି ଶାନ୍ତି ଦେବୀ, ଆସୁଛି।
ଏଇ, କୁଆଡ଼େ ଚାଲିଗଲ ତମେ? କାହିଁକି ଚାଲିଗଲ? ଯଦି ଏମିତି ଚାଲିଯିବାର ଥିଲା ମତେ କାହିଁକି ସାଙ୍ଗରେ ନେଲନି? କାହିଁକି ତମ ରକ୍ତର ଦାୟିତ୍ୱ ମୋ ଉପରେ ଛାଡ଼ି ଦେଇଗଲ? କାହିଁକି ମୁଁ ତା ପାଇଁ ଦହଗଞ୍ଜ ହଉଛି? କାହିଁକି ବିଧବା ହେଇ ମଧ୍ୟ ଏ ଦୁନିଆ ଦାଣ୍ଡରେ ସଧବାର ଅଭିନୟ କରି ଚାଲିଛି? କୁହ, ଉତ୍ତର ଦିଅ ମତେ, ଉତ୍ତର ଦିଅ। କାହିଁକି ଗଲ ତମେ? କୁଆଡ଼େ?
ଆସ ଭଲା ପର ମଣିଷ ଭଳିଆ ବାହାରେ ଛିଡ଼ା ହେଇଛ, ତମକୁ ଟିକେ ଲାଜ ଲାଗୁନି? ଏ ଭିତରକୁ ଆସ। ଏ ଶାନ୍ତି, ଆରେ ଇଏ କ'ଣ ହଉଛି? ସବୁ କଥାରେ ଏମିତି ହୁଗୁଳା ହେଲେ ପରିସ୍ଥିତି କ'ଣ ହବ ଜାଣିଛୁ ଟି?
କୋଉ କଥା?
ତୋ ଝିଅ ସୀମା ଆଉ ତା ପ୍ରେମିକ କଥା ସାଙ୍ଗ ହେଇକି ଆତ୍ମହତ୍ୟା କରିବା ପାଇଁ ଯାଉଥିଲେ, ମୁଁ ତାଙ୍କୁ ବୁଝେଇ ସୁଝେଇ ଫେରେଇକିରି ଆଣିକି ଆଇଛି।
କାହିଁକି ଫେରେଇଲ? କଣ ପାଇଁ ଫେରେଇକି ଆଣିଲ? ଏଭଳି ପୁଅ ଝିଅ ମରିଗଲେ ବି ବାପ ମାଙ୍କୁ ଟିକିଏ ବି କଷ୍ଟ ହବନି।
ଇଲେ ବୋଉ, ମୁଁ ତ ଝିଅଟି, ତୁ କଣ ମତେ ଏମିତି କହୁଛୁ?
ଚୁପ୍! ଯୋଉ ପୁଅ ପ୍ରେମିକାକୁ ନ ପାଇବା ଆଶଙ୍କାରେ ନିଜ ରକ୍ତକୁ ଅବିଶ୍ୱାସ କରେ, ଅସମ୍ମାନ କରେ, ନିଜ ସ୍ୱାର୍ଥ ହାସଲ ପାଇଁ ନିଜ ଦେବତା ଭଳି ବାପକୁ କୁକୁର ଭଳି ବ୍ୟବହାର କରେ, ସେଭଳି ପୁଅ ମୁହଁକୁ ଛେପ ପକେଇ ସାରିଲା ପରେ ମତେ ଯାଇକି ବୋଉ ବୋଲି ଡାକିବ।
ବୋଉ,
ଆହୁରି ବି ଶୁଣ, ଏ ଦୁନିଆର ସବୁ ଦେବାଦେବୀଙ୍କ ରାଣ ଖାଇକି କହୁଛି, ଏଇ ଟିକେ ଆଗରୁ ଏଠି ଯିଏ ତୋ ବାପର ପରିଚୟ ନେଇ ଛିଡ଼ା ହେଇଥିଲେ, ନା ସିଏ ତୋ ବାପ, ନା ତାଙ୍କ ସହିତ ଥିଲା ମୋର କିଛି ସମ୍ପର୍କ। ବିଚରା ଭଦ୍ର ଲୋକଟା ବିପଦରେ ପଡ଼ି ମୋ ପାଖକୁ ଟିକେ ସାହାଯ୍ୟ ପାଇଁ ଦୌଡ଼ି ଆସିଥିଲେ, କେବଳ ତୋରି ଜିଦ୍ ପାଇଁ। ତୋ ବାପ ଭୂମିକାରେ ଅଭିନୟ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଥିଲି।
କିନ୍ତୁ ଏ କଥା ତ ମୋ ସ୍ୱାଧୀନ ଜାଣିନଥିଲେ, ଏଥିରେ ମୋ ସ୍ୱାଧୀନଙ୍କର ଦୋଷ କଣ?
ଖବରଦାର, ସେ ନାଁଟା ଆଉ ମୋ ସାମ୍ନାରେ ଧରିବୁନି।
ଏ ଶାନ୍ତି, ତୁ ଏମିତି କ'ଣ କହୁଛୁ?
ଠିକ କହୁଛି, ତା ସହିତ ସମ୍ପର୍କ ନ କାଟିଲେ ମୁଁ ବି ମୋ ଝିଅକୁ ଭୁଲିଯିବି।
ମୁଁ କିନ୍ତୁ ମୋ ସ୍ୱାଧୀନକି ଭୁଲି ପାରିବିନି ବୋଉ। ସ୍ୱାଧୀନ ମୋର, ମଲା ଯାଏ ସେ ମୋର।
ହଉ ଯା, ସେୟାକୁ ନେଇକି ରହିବୁ ଯା। ଆଜିଠାରୁ ତୁ ମୋ ପାଇଁ ମରିଗଲୁ, ତତେ ମୁଁ ଜିଅନ୍ତା ଶୁଦ୍ଧି ହେଇଯାଉଛି।
ବୋଉ,
ଆଜିଠାରୁ ମୋ ସାଙ୍ଗରେ ତୋର କିଛି ସମ୍ପର୍କ ନାହିଁ।
ବୋଉ ରାଗନା।
ବାହାର, ଯେତେ ଶୀଘ୍ର ମୋ ଘରୁ ବାହାର, ବାହାର ଏଠୁ।
ବୋଉ, ବୋଉ, ବୋଉ ରାଗନା, ମୋର ଭୁଲ ହେଇଯାଇଛି ବୋଉ। ବୋଉ, ମୁଁ ତ ଝିଅଟି, ଶୁଣି ଯା ବୋଉ। ଏଇଲୋ ମୋ ବୋଉ ରାଗିକି ପଳେଇଲା।
ଯାଉ ସେ। ହଁ, ବୋଉ ବୋଉ ହଉଛୁ। ତତେ ମୁଁ ତମେ ତ ସମୁଦ୍ର ବାବୁ କରି ଚାକିରି କରେଇ ଦେଇଛି, ଦରକାର ପଡ଼ିଲେ ତୋ ପ୍ରେମିକକୁ ଚାକିରି କରେଇଦେବି। ଦି ଜଣ ଯାକ ବାହା ସାଇ ଖୁସିରେ ଘର ସଂସାର କରି ରହିବ। ବୋଉ ତୋର କ'ଣ ବାହାରେ ହୁଗୁଳା ହଉଛି? ହଉ, ହଁ, ମତେ ଫୁଟାଣି ଦେଖାଉଛି। ବୁଝିଲୁ ମା, 25 ବର୍ଷ ତଳେ ଯେତେବେଳେ ତମମାନଙ୍କ ବାପା ତମମାନଙ୍କୁ ଛାଡ଼ି ଚାଲିଗଲା, ତାକୁ କିଏ ସାହାରା ଦେଇଥିଲା? ଏଇ ଶକୁନି ମହାନ୍ତି ମୋ ସିଲେଇ କାରଖାନାରେ ଚାକିରି ଦେଇ ତାକୁ ବଞ୍ଚେଇ ରଖିଥିଲା। ଶଳା ମତେ ଫୁଟାଣି ଦେଖାଉଛି।
ସୀମା, ତମ ବୋଉଙ୍କ ଜିଦ୍ ପାଇଁ ମୁଁ ତମକୁ ଆଜି ବାହା ହେଇ ମୋ ସାଙ୍ଗରେ ଆମ ଘରକୁ ନେଇକି ଯିବି।
କିନ୍ତୁ ଏତେ ସବୁ ଘଟଣା ପରେ ତମ ବାପା?
କିରେ, କ'ଣ ତମ ବାପା ସେ ଘରେ କ'ଣ ରହିବାର ତାର ଅଧିକାର ନାହିଁ?
ନାଇଁ ନାଇଁ ଅଙ୍କଲ, ବାପାଙ୍କ ପାଇଁ ମୋର କିଛି ବି ଟେନସନ୍ ନାହିଁ। ଆମ ଘରର ମାମତକାର ହେଉଛି ମୋ ଅପା। ସେ ସହଜରେ ଆମ ବାହାଘରକୁ ଗ୍ରହଣ କରିବନି, ଆଉ ସେ ଯାହା କହିବ ମୋ ବଡ଼ ଭାଇ ତାକୁ ଅନ୍ଧ ଭଳିଆ ବିଶ୍ୱାସ କରିବ।
ତାହେଲେ ଆମେ ବି କ'ଣ କରିବା?
କିରେ, କ'ଣ କରିବ କ'ଣ? ହଁ, ଘରେ କେହି ନୁହଁ, ପିଢ଼ାରେ ଶୁଆ ନା କୁଆ ବସେଇ ଦଉନି। ରେ, ସିଏ ଘରେ ସେ କିଏ କି କଥାବାର୍ତ୍ତା କରିବ?
ଅଙ୍କଲ, ତମେ ଏମିତି କ'ଣ କହୁଛ? ଯେତେ ଯାହାହେଲେ ବି ସେ ହେଉଛି ମୋ ଅପା।
ଅପା ନା ଚୋପା?
ଅଙ୍କଲ
କହିଲେ ଏଇନା କୋଉ ନିଆଁ ଯାଇ କୋଉଠି ଲାଗିବ ସେ କଥା କିଏ କହିବ? କିରେ, ସେଟା ଭାଇ ଭଉଣୀର ପ୍ରେମ ନା ସେଟା ଆଉ କି ପ୍ରେମ, ସେ କଥା ଜାଣିଲା ଲୋକ ଯିଏ ଜାଣିଛି।
ଅଙ୍କଲ, ତମେ ଏମିତି କ'ଣ କହୁଛ? ତା ମାନେ ସତରେ ସେ କ'ଣ ମୋ ଭଉଣୀ ନୁହଁ?
କିରେ, ମତେ କାହିଁ ପଚାରୁଛୁ? ତୋ ବାପାକୁ ଜାଣୁ ପଚାରୁ, ସିଏ କହିବ।
କିନ୍ତୁ ଆମେ ବି କ'ଣ କରିବୁ?
ତମେ ଏଇନେ ସିଧା ମୋ ସାଙ୍ଗରେ ମନ୍ଦିରକୁ ଯିବ। ମୁଁ ତମ ମୁରବୀ ହେଇ ତମ ଦି ଜଣଙ୍କର ବାହାଘର କରିବି। ତାପରେ ତମେ ସେ ଘରକୁ ଯିବ। ସେ ଟୋକି ଯଦି ତମକୁ ବିରୋଧ କରିବ, ତାକୁ ମାଡ଼ ମାରି ସିଧା ସେ ଘରୁ ତାକୁ ବିଦା କରିବ। ଦେଖିବା କିଏ ତମ ଅଖ ଚକ ହୁଗୁଳା କରିବ।
ଠିକ ଅଛି, ଠିକ ଅଛି ଅଙ୍କଲ। ସୀମା, ଆମେ ଏବେ ଅଙ୍କଲ ସାଙ୍ଗରେ ମନ୍ଦିରକୁ ଯିବା। ଆଜି ବିବାହ ବନ୍ଧନରେ ବାନ୍ଧି ହେଇ ତମ ବୋଉଙ୍କ ଚ୍ୟାଲେଞ୍ଜର ଜବାବ ଦବା।
ତାହେଲେ ଠିକ ଅଛି, ଡେରି କରୁଛ କାହିଁକି? ଚାଲ।
ଆସ।
ଅଙ୍କଲ।
ହାରାମଜାଦା, ନିଆଁ ସହିତ ଖେଳ ଖେଳିଲେ ପରିଣାମଟା କ'ଣ ହୁଏ ହାରାମଜାଦା ବୁଝିଗଲା। ଏମିତି ମାଡ଼ ହେଇଛି ନା ସେ ବଞ୍ଚିପାରିବ ନା ସେ ମରିପାରିବ। ତାପରେ ଟାର୍ଗେଟ ତା ଭଉଣୀ।
ହେଲେ ଏବେ କିନ୍ତୁ ଆପଣ ପଳେଇ ଯାଆନ୍ତୁ, ଯଦି ଆମ ସାର୍ ଆସିବେ ସବୁ କିଛି ଭୁଲଭାଲ ହେଇଯିବ।
ହେଲେ ଶାସମଲ, ତମ ସାର୍ ଯଦି ପଚାରନ୍ତି ତାର ଏମିତି ଅବସ୍ଥା କେମିତି ହେଲା, ତମେ କ'ଣ କହିବ?
ସାର୍ ପରା ନିଜେ ମାଡ଼ ମାରୁଥିବାର ଦୃଶ୍ୟଟା ମୁଁ ମୋବାଇଲରେ ରେକର୍ଡିଂ କରି ରଖିଛି, ଏ ଦେଖୁନାହାନ୍ତି।
ଆରେ ବାହ, ହଁ ଠିକ ଅଛି, ତାହେଲେ ମାଉସୀ।
ଆଚ୍ଛା ସାର୍, ସାର୍, ସାର୍,
ଏ।
ସୁମି, ତମ ଚାପୁଡ଼ାର ଜବାବଟା ଆଜି ଅଧା ଦେଇଦେଲି, ବାକି ଅଧାଟା ତମକୁ ହିଁ ଦେବି, କାରଣ ତମେ ମୋର, କେବଳ ମୋର, ମୋର ହିଁ ହବ। ଏମିତି ପରିସ୍ଥିତି କରିବି ଯେ ଟୋପାଏ ସିନ୍ଦୁର ପାଇଁ, ଟୋପାଏ ସିନ୍ଦୁର ପାଇଁ ମୋରି ପାଦ ତଳେ ପଡ଼ି ଡହଳ ବିକଳ ହବ।